ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକସ୍ଥିତ ବଡ଼ବାଲିକୁଦା ପଞ୍ଚାୟତ ଜନକ ଗ୍ରାମରେ ଏକ ଭୟାବହ ଅଗ୍ନିକାଣ୍ଡ ଘଟି ଦୁଇ ବଖରା ଘର ପୋଡ଼ି ଭସ୍ମୀଭୂତ ହୋଇଯାଇଛି। ସୂଚନା ଅନୁଯାୟୀ, ସେହି ଗ୍ରାମର ମନୋଜ ମଲ୍ଲିକଙ୍କ ଘରେ ରାତି ପ୍ରାୟ 2ଟା ସମୟରେ କୌଣସି ମତେ ନିଆଁ ଲାଗିଯାଇଥିଲା, ଯାହାଫଳରେ ଘରେ ଥିବା ଧାନ ଚାଉଳ ସହ ଆସବାବପତ୍ର ପୋଡ଼ି ହୋଇଯାଇଥିବା ବେଳେ ଅଳ୍ପକେ ବଞ୍ଚି ଯାଇଛନ୍ତି ମନୋଜ ମଲ୍ଲିକଙ୍କ ଛୋଟି ବୁଢ଼ୀ ମା। ଏଭଳି ଏକ ଅଭାବ ଅନଟ ସମୟରେ ମନୋଜ ମଲ୍ଲିକ ନିଆଁ ସହ ଲଢ଼େଇ କରି ଆୟତ୍ତକୁ ଆଣିଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ କୌଣସି ସରକାରୀ ସାହାଯ୍ୟ କି ପ୍ରଶାସନ ଅଧିକାରୀ ପହଞ୍ଚି ନାହାନ୍ତି, ଯାହାକୁ ନେଇ ଗ୍ରାମବାସୀମାନେ କ୍ଷୁଧା ପ୍ରକାଶ କରିଛନ୍ତି।
ଶୋଇଥିଲେ ଛୋଟା ବଡ଼, ଆମେ ବୋଉକୁ ଟାଣୁ ଟାଣୁ ସବୁ ଘର ନିଆଁ ନେଇଗଲା। ଟଙ୍କା ପଇସା ଥିଲା ପୋଡ଼ିଗଲା, ଧାନ ଚାଉଳ ସବୁ ପୋଡ଼ିଗଲା।
କେତେ ରାତିରେ ନିଆଁ ଲାଗିଲା?
2ଟା ରାତିରେ ଆଉ।
ଆଚ୍ଛା, କୌଣସି ସରକାର କି କର୍ମଚାରୀ ପହଞ୍ଚିଲେନି?
କୁହାହେଇଛି, ଆସିନାହାନ୍ତି କି ଆଉ।
ଏ ବର୍ଷାରେ ପୁଣି କ'ଣ କେମିତି କରୁଛ?
କ'ଣ ହେ ବୁଲୁଛୁ ବର୍ଷାରେ, ଗୋରୁ ଛେଳି ବୁଲୁଛନ୍ତି, ଆମେ ବୁଲୁଛୁ ଆଉ।
ସାର୍, ରାତି 1 2ଟା ଭିତରେ ଆମେ ଶୋଇଥିଲୁ। ସେ ମୋ ସାନବାପା ଗାଡ଼ି ହୁରି ହମାଳ ପକେଇଲେ, ମୋ ଘର ନିଆଁ ଲାଗିଗଲା, ଏଇ ମରିଗନୁ, ଏ ହେଲା ସେ ହେଲା। ଆଉ ହୁରି ହମାଳ ପକେଇଲେ, ଆମେ ଦୌଡ଼ା ଦୌଡ଼ି ଆଇଲା ବେଳକୁ ଇଏ ଘର ଚାରିକର ଭିତରେ ସବୁ ଜଳିଗଲାଣି। ଆଉ ଆମେ ଆଉ କିଛି ଉପାୟ ନ ପାଇ ଆମେ ହୋ ହଲ୍ଲା କରି ଡାକିନୁ, ବହୁତ ଲୋକ ଆସିଲେ। ଆସିଲା ପରେ ଆଉ ସେ ମା, ବୁଢ଼ୀ ମା ଶୋଇଥିଲା, ତା ଗୋଡ଼ ଛୋଟା, ଗୋଟେ ଗୋଡ଼ କଟା ହେଇଛି। ସେ ସାନବାପା ବାହାରି ଯାଇଛନ୍ତି ପଦାକୁ, ତାକୁ ତ ଏକଲା ଟେକି ପାରୁନାହାନ୍ତି। ତେଣୁ ଏକାରେ ଗାଁ ଲୋକ ଦୌଡ଼ା ଦୌଡ଼ି ଆସି ସେ ଗୋରୁଟାକୁ ତାକୁ ଆଗେ ଟେକି ନେଇଗଲା ପରେ ଗୋରୁ ଦୁଇଟା ଥିଲେ, ଇଏ ଘରେ ଶୋଇଥିଲେ। ସେ ଗୋରୁ ଛେଳି କାଟି କୁଟି ଦେଇ ଗୋଡ଼େଇ ଗାଁ ଲୋକ ଆସି ସେଠୁ ପାଣି ଢାଳିକି ନିଆଁ ନିଭେଇଛୁ ଆଉ।
ଧର୍ମଶାଳାରୁ ଦେଶବନ୍ଧୁ ଜେନାଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।